ସର୍ବଦଳୀୟ ବୈଠକରେ ଯେମିତି ବିଧାନସଭା ସୁରୁଖୁରୁରେ ଚାଲିବ ସେ ବିଷୟରେ ଆଲୋଚନା ହେଲା। ମହାମହିମ ଗଭର୍ଣ୍ଣରଙ୍କ ଆଡ୍ରେସ୍ ଏବଂ ବଜେଟ୍ ପ୍ଲେସ୍ ହେବ ଏବଂ ଯେଉଁଭଳି ଭାବରେ ଚିରାଚରିତ ପ୍ରଥାରେ ଆସେମ୍ବଲି ଚାଲେ ସେଇଭଳି ଭାବରେ ଚାଲିବ ବୋଲି ଆଜି ଆଲୋଚନା ହେଲା।
ଆପଣ କିଛି ମ୍ୟାଡ଼ାମ ନୂଆ
ନା, ନୂଆ ପ୍ରସ୍ତାବ କିଛି ନାହିଁ। ଯେଉଁଭଳି ଭାବରେ ଚିରାଚରିତ ପନ୍ଥାରେ ଚାଲେ ସେଇଭଳି ଭାବରେ ଚାଲିବ। ଓବିଚୁଆରୀ ଆସିବ ଏବଂ ଗଭର୍ଣ୍ଣରଙ୍କ ଆଡ୍ରେସ୍ ପରେ ଓବିଚୁଆରୀ ଆସିବି, ସେଦିନ ବନ୍ଦ ହେବ। ଯେଉଁଭଳି ଭାବରେ ବଜେଟ୍ ଆସେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଡିସ୍କସନ୍ ହୁଏ, ସେଇଭଳି ଭାବରେ ଚାଲିବ। ବହୁତ ଭଲ ହେବ। ପେପରଲେସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ଆମେ ସ୍ୱାଗତ କରିବା ସମସ୍ତେ ଏବଂ ବହୁତ ଭଲ ହେବ ସମସ୍ତଙ୍କ ପାଇଁ।
ଇଜି ହବ ମ୍ୟାଡ଼ାମ, ଆପଣମାନଙ୍କ ପାଇଁ ଗୋଟେ ଇଜି ହବ ଯେହେତୁ ପୂର୍ବରୁ।
କଣ ବେନିଫିଟ୍ ହବ ମ୍ୟାଡ଼ାମ ଆଗ ଅପେକ୍ଷା?
ନିଶ୍ଚିତ ଭାବରେ ଇଜି ହେବ।
ଯେ ମ୍ୟାଡ଼ାମ,
ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ବିଧାନସଭା ତରଫରୁ ବ୍ୟବସ୍ଥା କରାଯାଇଛି। ଯିଏ ଯେଉଁଠି ନ ଜାଣିପାରିବ, ଯଦି କିଛି ଡାଉଟ୍ ଥିବ, ସେ ବିଷୟରେ ଟ୍ରେନିଂ ଦେବା ପାଇଁ ତାଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ସବୁ ରହିଛନ୍ତି, ସେମାନେ ସାହାଯ୍ୟ କରିବେ। ଆଲୋଚନା ହେଲା କିଭଳି ଭାବରେ ବିଧାନସଭା ଚାଲିବ, ଧାରାବାହିକ ଭାବରେ ଯେମିତି ଚିରାଚରିତ ପନ୍ଥାରେ ଚାଲେ ସେଇଭଳି ଭାବରେ ବିଧାନସଭା ଚାଲିବ। ସରକାରଙ୍କ ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିବୁ ସେ ଦାବି ଯଦି ବିଚାର କରିବେ ତାହେଲେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ। ବିଧାନସଭା ଭିତରେ କ'ଣ ପ୍ରସଙ୍ଗ ଉଠିବ ଆଜି ଆମର ମିଟିଂରେ, ଆମର ଲେଜିସ୍ଲେଟିଭ ପାର୍ଟି ମିଟିଂରେ ଫାଇନାଲ ହେଲା ପରେ ମୁଁ ଆପଣମାନଙ୍କୁ ଉପରଓଳି କହିବି।
ମ୍ୟାଡ଼ାମ, ଆପଣଙ୍କ ଟାଇମରେ ତ ପେପରଲେସ୍ ହେଇଥିଲା, ଏବେ କଣ ନୂଆ ଅଧିକ ହେଲା?
ପେପରଲେସ୍ ହେଇଥିଲା, ତାକୁ ଟିକେ ମଡ଼ିଫାଇ କରିକି କରିଛନ୍ତି ଆଉ।